ଜୁହାର, କୋଶଲ ଖବରରେ ସ୍ୱାଗତ। କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଛେ କି ଜିଲ୍ଲାରେ ଅପେରା ଆରମ୍ଭ ହେବା ବୋଲିକରି, ଯେନ୍ଟାକେ ନେଇକରି ଜିଲ୍ଲା ଓକିଲ ସଂଘ ଆଡ଼ୁ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛେ। ଆର୍ ଓକିଲ ସଂଘର ସାଧାରଣ ସମ୍ପାଦକ ହରିହର ପ୍ରଧାନ କହିଛନ୍ ଯେ ଜିଲ୍ଲାରେ ଯଦି ବାହାରିଆ ଅପେରା କେ ପରମିସନ୍ ଦିଆଯିବା, ତାହେଲେ ଜିଲ୍ଲା ପ୍ରଶାସନକେ ପୁରଜୋର ବିରୋଧ କରାଯିବା।
ପରେ ଯେତେବେଳେ ଥିଲୁ ବରଗଡ଼ ବାର ଆସୋସିଏସନରେ, ବହୁତ ସଂଘ ଆମକୁ ଆସିକରି ରିକ୍ୱେଷ୍ଟ କଲେ କି ବରଗଡ଼ରେ କିଏ ଗୋଟେ ଯାଇକରି ଅପେରା ପରମିସନ୍ ଆଣବାର୍ ଲାଗି ସେ ଚେଷ୍ଟା କରିଛେ, ଯେନ୍ଟାକି ବରଗଡ଼ ଆମର ଭୁବନେଶ୍ୱର ଯାଇକରି ମଧୁସୂଦନ ପାଢ଼ୀ ସଂସ୍କୃତି ବିଭାଗ ସଚିବକେ ସେ ଗୋଟେ ଚିଠି ଦେଇଛେ। ସେଇଟା ଜଣାପଡ଼ୁଛେ କି କଲେକ୍ଟର ମ୍ୟାଡ଼ାମଙ୍କ ମାଧ୍ୟମରୁ ଯାଇଛେ ବୋଲି। ବେଲେ ଯେତେବେଲେ ହରିହର ପାଣିଗ୍ରାହୀ ପ୍ରେସିଡେଣ୍ଟ ଥିଲେ, ସରି, ଆମର କଲେକ୍ଟର ଥିଲେ, ସେ ଟାଇମ୍କେ ବରଗଡ଼ ବାର ଆସୋସିଏସନ୍ ଧନୁଯାତ୍ରା କମିଟି ସାଙ୍ଗେ ଗୋଟେ ରିଜଲ୍ୟୁସନ୍ ହେଇଥିଲା କି ବରଗଡ଼ରେ ବାହାରର ଅପେରା, ବରଗଡ଼ ଛାଡ଼ିକରି ବାହାରର ଅପେରା ନାଇଁ ହେଇପାରେ। ଆଉ ଯଦି ହେଲେ ବରଗଡ଼ରେ ଯେଉଁ ଅପେରା ହେଉଛି, ସେ ଟାଇମ୍ରେ ତାମାନେ ବହୁତ ଡକାୟତି ହେଉଛି, ପରେ ଇହାଦେ ମାପି ଚାଲିଲାନ, ଜୁଆ ଚିତି ବୁର୍ଗୁଡ଼ି ପଡ଼ିର ବହୁତ ଆଶଙ୍କା ଅଛି। ସେଥିର୍ଲାଗି ବୋଲି ଆମେ ଏଟାକେ ତୀବ୍ର ବିରୋଧ କର୍ମୁ ଆଗକେ ବରଗଡ଼ ଜିଲ୍ଲା ଓକିଲ ସଂଘ। ଆର୍ ଆଗକେ ଯେ ବି କରିଛି ତାର ଉପରେ କାର୍ଯ୍ୟାନୁଷ୍ଠାନ ବି ନିଆ ହେବା। ଆଉ ବରଗଡ଼ର ପବ୍ଲିକକେ ସମର୍ଥନ କରିକରି, ସଂଘମାନଙ୍କୁ ସମର୍ଥନ କରି ଆଗାମୀ ଦିନରେ ସେ ଥ୍ରୁ କଲେକ୍ଟର, କାଁ ହେଲେ କଲେକ୍ଟର ପହିଲା ସେଇଟା ଆପ୍ରୁଭାଲ୍ ଦେଲେ ପହିଲା ତାହାକୁ ଜବାବ ମଗା ହେବା, ତାରପରେ କଲେକ୍ଟର ମହୋଦୟଙ୍କୁ ଚିଠିଟେ ଦେଇକରି ତାର କପିଟେ ଆମର ସଂସ୍କୃତି ବିଭାଗ ସଚିବକେ ବି ଦିଆହେବା। ଆର୍ ଆଗକେ ଏଇଟା ଯେନ୍ତା ବନ୍ଦ ହେବା। ଆଉ ବିରୋଧ କଲା ବରଗଡ଼ ଜିଲ୍ଲା ଓକିଲ ସଂଘ ବିରୋଧ କରବାର ସତ୍ତ୍ୱେ ବରଗଡ଼ ପବ୍ଲିକ ବି ବିରୋଧ କରବାର, ଆଗକେ ଅପେରା ହେଇନାଇଁ ଦିଅନ୍, ଏଇଟା ଆମେ ପ୍ରତିଶ୍ରୁତି ଦେଉଛୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।